ଗୁଲାପ ଗଛ ନିକେ ଏତେ ଫୁଲ ପୁରା ଫୁଟିଛେ। ଇ କୁକୁରା ମାନେ ତ ମତେ ବର୍ବାଦ କରିଦେବେ ବାଗି ଲାଗଲା। ଇହାଦେ ମୁଇଁ ଯାଉଛେଁ ବଲକ୍ ଟିକେ କାମ ଅଛି ଯେ ସେଥିର୍
ଚଟନି ବାଟିଛି କାଇ ସେ ଚଟନି ସୁର ସୁର ନାହିଁ।
ଇବା ତୋତେ ହା ନି କରବାର ହେ ଚଟନି। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ଆଉ ଏଇଟା ନ୍ୟୁ ଇୟର୍ ଠାନୁ ନେଇ, କାଲି ଠାନୁ ନୁ ପୁରା ଏତେ ଶୀତ କରୁଛେ ନେଇ, ନାଇଁ କହନ। ମୁଇଁ ତ ପୁରା ଆଜିକା ଦୁଇଟା କମଲ ଉଢ଼ି କରି ଶୋଇଥିନି। ଆମର୍ ବାପା ଯେ ତିନିଟା କମଲ ଉଢ଼ି କରି ଶୋଇଥିଲା, ଫିର୍ ବି ନିକା ଶୀତେ ଥରୁଥା। ମତେ ଆଉ ଦିଅ କମଲ, ଆଉ ଦିଅ କମଲ, ମୁଇଁ ଶୀତେ ଥରୁଛେଁ ବୋଲି କହୁଥାଏ।
ଚାରିଟା ଉଡ଼ିଥିଲା।
ଚାରିଟା କମଲ ନିଆ। ନ୍ୟୁ ଇୟର୍କେ ମୁଇଁ ଆନିଥିଲି କେକ୍। ଏଇଟା ସାଧା ବାଲା କେକ୍ ଏ। ଏଇଟା ଯେତେ ଖାଇଲୁ ଖାଇଥିନୁ, ମୋର୍ ମା ବାପା ଟିକେ ଟିକେ ଦେଲି, ଆଉ ବାକିଟା ଏଇଟା ଥିଲା। ଇହାଦେ ଏଇଟା ସକାଲେ ଆମେ ଖାଏମି। ଦେଖ, ପହଲା ଥର ଲାଗି ନିକା ମୋର୍ ଗୁଲାପ ଗଛ ନିକା ଏତେ ଫୁଲ ପୁରା ଫୁଟିଛେ। ଗୁଟେ, ଦୁଇଟା, ତିନିଟା, ଚାରିଟା। ଆଉ ଏଇଟା କଢ଼ଟେ ଫେର ଅଛି, ନନ୍ହି କଢ଼। ଏଇଟା ବି ଅଛେ କଢ଼, ଦୁଇଟା କଢ଼। ବେଲେ ଇ ଦୁଇଟା ବି ନିକେ ଫୁଟିଯିବା କାଲିକା। ବେଲେ କେତେଟେ ଫୁଲ ଅଛି। ଆରେ ବାପରେ, ଏଇଠାନେ ବି ଗୋଟେ କଢ଼ ଅଛି। ଦେଖ କେନ୍ତା ମସ୍ତ ଫୁଲ ହେଇଛି। ନିଜର ଗଛେ ଫୁଲ ଫୁଟିଛେ କିନି ବେଲେ ସେଟା ତୁଲବା ଲାଗି ନିକା ମନ୍ ହିଁ ନାଇଁ ଲାଗେ। ଏନ୍ତା କେନ୍ତା ଗଛେ ଥାଉ ବୁଆ, ଅଇନ୍ ଦିଶବା ବନେ ଦିନା ଦୁ ଯିବା ବୋଲିକିରି ଭାବବ। ଆଉ ପରହରଟା ଦେଖିଲେ ଯେ ନିକା ହାତେ ନିକା ଖୁଜଲି ହଉଥିବା ତୁଲବାର୍ ଲାଗି। ଆଦେ ମୋର୍ ଟମାଟର ପହ୍ଲା ନିକା ଆଦେ ପତର ମଝା ଠାନୁ ଟିକେ ଟିକେ ବାହାରି ବସଲାନ ଏଥୁ। ଆଉ ବହୁତ ବଢ଼ିଆ ସେ ହେଇଛେ। ଆରେ ଏଥୁ ଏଇଟା କାଁ ଗଛ ଗୁଟେ ଫେର୍ ଆକୁରୁଛେ, ଦେଖମା ହେଟା କାଣା ହେଇଛେ। ଦରକାର ଥିବା ବେଲେ ହେତୁ ଥିବା, ନାଇଁ ତ ଘିଚିକିରି ଫିକିଦେମି। ଇଏ ବୁଆ, ଏଇଥର ଇ କୁକୁରା ମାନେ ତ ମତେ ବର୍ବାଦ କରିଦେବେ ବାଗି ଲାଗଲାନ। ପାତଲଘଣ୍ଟାର ପତରକେ ଖାଇ ଦେଇଛନ୍। ଆମର୍ ବାରି ନିକେ ମିର୍ଚା ଗଛ ସେ ଅଛି ଏଇଟା। ବେଲେ ଏଇଠାନେ ନିକେ ଗୁର୍ଦୁଟି ମିର୍ଚା ଏଇଟା ପାଚି ଗଲାନ। ବେଶୀ ଦିନ ରହାଗଲା ନିକେ ପାଚି କରି ଝଡ଼ି ଯିବା, କୁହି ବି ଯିବା। ସେଥିର୍ଲାଗି ଇଥୁ ଇହାଦେ ମୁଇଁ ଗୋଲ ଗୋଲ ମିର୍ଚା ନେ ଯେତେ ନିକେ ସବୁ ତୁଲି ଦେମି ଆଉ ଶୁଖେଇ ଦେମି। ବେଲେ ନିକେ ବାଟି କରି ବି ଖାଇ ହେବା। ଗୁର୍ଦୁଟେ ପୁରା ପାଚିଛେ। ଦେଖ କେନ୍ତା ମସ୍ତ ମିର୍ଚା ଗଛ ନିକେ ସବୁ ମିର୍ଚା ଆଜି ତୁଲି ପକାଲିନ, ଏତ୍କିରେ ବାହାରିଲା। ଆରୁ ଏଇଠାନେ ମୋର୍ ପିଆଜ ଗଛ ବି ନିକେ କେନ୍ତା ମସ୍ତ ହେଇଛେ। ଆଉ ଏଇଠାନେ ଅଧା ନିକେ ହେଟା କୁକୁରା ଠୁକି ଦେଇଛେ। ତ ଆଉ ଗୁଟେ ନିକେ ସେ ଫାଲେ ଅଛେ ମିର୍ଚା ଗଛ, ତ ସିଆଡ଼େ ବି ମୁଇଁ ଯାଏସି, ଦେଖି ପକାମି କେତେ ମିର୍ଚା ହାଡ଼େ ପାଚିଛେ ଯେ। ପାଚିଥିବା ହେଲେ ନି ହେଟା ବି ଇହାଦେ ତୁଲି ପକାମି। ଇଆଡ଼େ ଟିକେ କମ୍ ପାଚିଛେ, କେନ କେନ୍ତା ଗୁଟେ ଗୁଟେ ଯେ। ଇଆଡ଼ଟା ନିକେ ଟିକେ କର୍ ଲମ୍ବା ଲମ୍ବା ମିର୍ଚା। ଆଉ ଯେନ୍ ଇ ଗୋଲ ମିର୍ଚା ନିକେ ଏଇଟା ଖରା ମାସେ ବି ନିକେ ବହୁତ ବଢ଼ିଆ ସେ ଫଲସି, ହେନ୍ତା ଚୋରମଟ ନି ହୁଏ। ବୋଲେ ସେଥିର୍ଲାଗି ନିକେ ମତେ ଭଲ୍ ଲାଗ୍ସି ଇ ମିର୍ଚାକେ। ଖରା ମାସେ ନିକେ ମିର୍ଚାର ତ ଅଭାବ ହେଇଯାଏସି ବୁଆ। ନିକେ ଏତ୍କି ମିର୍ଚା ମିଲଲା। ଇହାଦେ ମୁଇଁ ଶୁଖେଇଦେମି ମିର୍ଚାକେ ଆରୁ ଯିମି ପାଏନ୍ ଆନବାର୍ ଲାଗି। ଇହାଦେ ଘରର୍ ପାଏନ୍ ଯେତେ ସବୁ ପରେ ସରିଗଲାନ। ଘରର ସବୁ କାମ କରିକିନା ଫଟାଫଟ ସେ ଇହାଦେ ମୁଇଁ ଯାଉଛେଁ ବଲକ୍କେ, ଟିକେ କାମ ଅଛି ଯେ ସେଥିର୍ ଲାଗି। ସେ ବଲକ୍ରୁ ଫିରଲା ବେଲେ ନି ଆମେ କହେମି କି କାଁ କାମ ଥିଲା ଯେ। ଓ କ୍ୟୁଟ୍ ମଙ୍କି, ଆ ଇଆଡ଼େ ପାଇ କରମିଆ। ଇଏ ବସ୍ ସତେ ଆଏସି। ଆଦେ କେଢ଼େଟା ଗୁଟେ ଅମୃତମଡ଼ା ମୋର୍ ମା ଆନିଛେ। ଆମର୍ ଗଛ ହିନା ପାଚିଥିଲା।
କିଏ ମାନେ ଖାଉଛି?
ଉପର ଆଡ଼ୁ ଶାଗୁଆ ଦିଶଛେ, ହେଲେ ଭିତର ଆଡ଼ୁ ପାଚି ଯାଉଛେ। ଧନିଆ ଆରୁ ମିର୍ଚା ନୁନ୍ ଦେଇକରି ଏଟା ଚଟନି ବଟା ହେଲାନ ଅମୃତମଡ଼ାରେ ଖାଇବାର୍ ଲାଗି ନା ମା? ମୋର୍ ବାକେ ଯେ କେତେ ଶୀତ କରୁଛେ, ଏତ୍କି ବେଲେ ଯେ ପୁରା ଉଢ଼ିଛେ ନ ସକାଲୁନ।
ବୁଆ କେନ୍ତାରେ କହୁଛୁ ଯେ?
କେନ୍ତା ଲାଗୁଛେ ବା?
ପାନ୍ ପାନ୍ ଲାଗୁଛି।
ପାନ୍ ପାନ୍ ଲାଗୁଛେ ପରି ଦେଖୁଛୁ ଗୋ।
ମିଠା ପଡୁଛି।
କେନଟା?
ସେ ଗଛଟା ହେ ନାଲିରଟା।
ଏ ଗଛଟା ଏଟା ଗେଧରେଇଛି। କାଲକେ
ପାଞ୍ଚ ଲାଗୁଛି ବୋ।
କାଲକେ।
ମିଠା କରୁଛେ ଆରୁ ପାଞ୍ଚ ଲାଗୁଛେ ବୋଲଛେ।
হ্যাঁ।
ମିଠା ଲାଗୁଛେ ତ ଆରୁ କେତେ ମଧୁରାତା ଠିକ ହିସାବେ ତ ମିଠା କରୁଛେ।
ଆମର ଏଇଟା ଯେନ୍ତା ମିଠା କରସି, ଏଇଟା ନାଇଁ କର।
ତୁଲି ଆନିଦେବୁ ଯାରେ ଯା ପାଚିଛି।
ହଁ।
ତୁଲି ଆନିଦେବୁ ଯା।
ଏଡ଼କିଟେ ତ ଅମୃତଭଣ୍ଡା ଖାଇଲ ନା, ଫେର୍ ଆଉ ଗୋଟେ ଫେର୍।
କାହିଁକି ଚଟନି ବାଟିଛି, କାଇଁ ସେ ଚଟନି ସୁର ସୁର ନାହିଁ।
ଇବା ତୋତେ ହା ନି କରବାର୍ ହେ ଚଟନି, ହେଁ ନି ହା କରବା।
କେଡ଼େ ମିର୍ଚା ଦେଇଛି।
ଦେଖୁଛୁ ଗୋ।
ଦେଇଛେ ମିର୍ଚା।
ବେଲେ ତୋର ଟୁଣର ସ୍ୱାଦ ସୁଦି ବାରି ହଉଛେ କି ନାଇଁ ହେବା? ହେଟା କେତେ ହା କରୁଛେ ଆରୁ ତୋର ଟୁଣକେ ହା ନି କରବା। ଇଟା ମିଠା କରୁଛେ, ପାଞ୍ଚ କରି ଲାଗୁଛେ ବୋଲଛୁ।
ମୁଇଁ ନାଇଁ ସୋର ପାଇବା।
ମିଠା କରିছে ରେ।
ଦେ ଆର୍ ଖଣ୍ଡେ, ମୋର୍ ଟୁଣା ନାଇଁ ସୋର ପାଇବାର୍।
ଭାଙ୍ଗ ଖା, ଆଉ ଟିକେ ଭାଙ୍ଗ ଖା, ଟୁଣ ଜଲ ତେଲ ଭାଙ୍ଗ ଖା, ବୁଝିଲୁ? ତାରପରେ ଯାକି ସୋର ମିଲବା। ଭାଙ୍ଗ ଖାଉଛି। କାଁ ହେଲା, ଫେର୍ ବି ସୋର ନି ମିଲୁଛି?
ହେବ, ନୁନଟିଆ ଲାଗୁଛି।
ଦେ ମିର୍ଚା ଟିକେ ବାଟି ଦେ। ଯା ବାଟି ଦେବୁ ଯା। ଆନେ ନ ମିର୍ଚା।
ହୁ ହା ହୁ ହା। ସୋର ନି ପାଇବାର, ଦେଖ କେତେ ଖାଇଲା ନା।
ରାଗ ନି କରବାର ବୋଲছে ଯା ଆନବୁ।
ହଁ, କାଁ ହେଲା ଏ ମିର୍ଚା ଖୁଆ ତୁ? ହା କଲା। କାଁ ହେଲା, ହା କଲା?
ଟିକେ ଟିକେ କରୁଛି।
ମୁଇଁ ନିକେ ଯେନ୍ କାମର୍ ଲାଗି ବ୍ଲକ୍କେ ଯାଇଥିନି, ସେଟା ନି ହେଲା, ତ ପଲେଇ ଆସିନି। ବେଲେ ସେନ ମିଟିଂରେ ସମସ୍ତେ ବସିଥିଲେ ବେଲେ ନି ହେଲା। କେତେବେଲେ ବାହାରିବେ ବୋଲିକି ସେନ ପଚରାଲି ଯେ ବି କନଫର୍ମ ନି ହେଲା, ବେଲେ ବେଶୀ ବେଲ୍ ହେଲା, ପଲେଇ ଆସିନି। ଆଉ ଆଜିକା ଦେଖ, ଆମର୍ ପାହାଡ଼ କେନ୍ତା ମସ୍ତ ଦିଶୁଛେ। ବେଲେ ଖରା କରୁଛେ ହେଲା, କେତେ ଦିନ ହେଲା ନିଆ ପୁରା କୁହୁଡ଼ି ଛାଉଥିଲା ଆଉ ପାହାଡ଼ ମାନେ ନିଆ ପୁରାପୁରି ପର୍ରା ଦିଶୁଥିଲା। ବେଲେ ଆଜିକା ନିଆ ଟିକେ କ୍ଲିଅର୍ ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ଧୀରେ ଧୀରେ କରି ନିଆ ଶୀତ ବଢ଼ୁଛେ। ଏହା ଟିକେ ଟିକେ ଶୀତ କରି ବସଲାନ। ଏହା ମୋର୍ ମା ବାପା, ମୋର୍ ବାପା ନିଆ ଇହାଦେ ଘରେ ନିଆ ଢାପି ଗୁଡ଼ି ହେଇକରି ଶୁଇ ପଡ଼ବା, ଶୀତ କରୁଛେ ବୋଲଛେ। ଆଉ ଶୀତର୍ ଲାଗି ନିଆ ଆମର୍ ଘରେ ବେଲେ ବେଲବୁଡ଼ାକେ ନିଆ ଆମେ ଭାତ୍ ନି ଖାଉଁ। ବେଲେ ମୋର୍ ବାପା କହେସନ୍, ଭାଲ୍ ଜିରନ୍ ଯିବା ନି ଯିବା ବୋଲସି, ଆରୁ ହେଥିର୍ ଲାଗି ନିଆ ଭାତ୍ ନି ରାନ୍ଧୁ ଆମେ। ଯେନ୍ଟା ବି ହଉ ନିଆ ହାଲକା ଫୁଲକା ନାସ୍ତାଟେ କରିକିନା ନିଆ ଶୁଇ ପଡ଼୍ସିଁ। ଯଦି ବି ବେଶୀ ଭୋକ୍ କର୍ସି ନିଆ ରାତିକା, ବେଲେ ସେତେବେଲେ ଉଠ୍ସି ଆଉ ମୁଇଁ ରୁଟି ରୁଟା ବନେଇ ଦେସି ସାଙ୍ଗେ ସାଙ୍ଗେ। ରୁଟି ବନାବାର୍ ଲାଗି କେତେ ଟାଇମ୍ ଆକ୍ଚୁଆଲି ଲାଗ୍ସି କି? ବେଶୀ ଟାଇମ୍ ତ ନାଇଁ ଲାଗେ। ଆମର୍ ମା ବାପା ତ ବେଶୀ ତ ନି ଖାନ୍, ଚାର୍ ପଟ୍ କି ଦୁଇ ପଟ୍ ହେନ୍ତା ହିନ ଖାଏସନ୍ ଜଣକ ହିସାବେ। ତ ସେ ହିସାବେ ନିକେ ବେଶୀ ଟାଇମ୍ ନାଇଁ ଲାଗେ, ବେଲେ ହେଇଯାଏସି। ତ ଯେତେବେଲେ ଭୋକ୍ ଲାଗ୍ସି ନା, ବେଶୀ ଭୋକ୍ ଲାଗୁଛେ ବୋଲିକିରି କହେଲେ ନିକେ, ସେତେବେଲେ ମୁଇଁ ଉଠିକରି ନିକେ ରୁଟି ବନେଇ ଦେସି।